ଟିମ୍ ଇଣ୍ଡିଆ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି, ଯେଉଁଠି ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1ରେ ବରାବରି କରିବା ପରେ ଦିନିକିଆ ସିରିଜକୁ 2-1ରେ ଜିତି ନିଜ ନାମରେ କରିଛି। ଏଥିସହିତ ଦିନିକିଆ ସିରିଜର ସମାପ୍ତି ପରେ ଆସନ୍ତା 26 ଡିସେମ୍ବରରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଦଳକୁ ଫେରିଥିଲା ବେଳେ ଅନୌପଚାରିକତା ଭାବେ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ସରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ବିରାଟ କୋହଲି ଏବଂ ଜସପ୍ରୀତ ବୁମରା ମଧ୍ୟ ଭାରତୀୟ ଦଳକୁ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିସିସିଆଇର ଗୁପ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଟେଷ୍ଟ ପାଇଁ ଘୋଷିତ ହୋଇଥିବା ଭାରତୀୟ ପ୍ଲେଇଂ 11ରେ ଚାରି ଜଣ ବ୍ୟାଟ୍ସମ୍ୟାନ୍, ଦୁଇ ଜଣ ୱିକେଟ୍ କିପର ଏବଂ ପାଞ୍ଚ ଜଣ ବୋଲରଙ୍କୁ ସାମିଲ କରାଯାଇପାରେ। 19 ନଭେମ୍ବରରେ ଖେଳାଯାଇଥିବା 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ପରେ ଏହା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ଯେଉଁଥିରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କୁ ଦେଖିବା ପାଇଁ ମିଳିବ। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଭଳି ଚାରିଜଣ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ରହିଥିଲା ବେଳେ କେ.ଏଲ୍ ରାହୁଲ ଏବଂ କେ.ଏସ୍ ଭରତଙ୍କ ରୂପରେ ଦୁଇ ଜଣ ୱିକେଟ୍ କିପର ସାମିଲ ହୋଇପାରନ୍ତି। ତେବେ ଭରତଙ୍କୁ ଏଠାରେ କେ.ଏଲ୍ ରାହୁଲଙ୍କ ବ୍ୟାକଅପ୍ ଭାବରେ ଜାଗା ଦିଆଯାଇପାରେ। ଦକ୍ଷିଣ ଆଫ୍ରିକାର ବାଉନ୍ସି ପିଚ୍ ଦୃଷ୍ଟିକୋଣରୁ ଦଳରେ ଏକମାତ୍ର ସ୍ପିନର ରବୀନ୍ଦ୍ର ଜାଡେଜା ସ୍ଥାନ ପାଇବାର ସମ୍ଭାବନା ଅଧିକ ରହିଛି। ସେହିପରି ଭାରତୀୟ ଦ୍ରୁତ ବୋଲିଂ ବିଭାଗକୁ ଦେଖିଲେ ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି।